ଯୁଗର ମହିମା ଦେଖି ଆତ୍ମା ଥରିଯାଏ। ସଂସାରର ଯୁଗ ମହିମା କେ କହିବ ସରେ। ଅନନ୍ତ ବିଚାର ମନ କେ କହିବ ଧନ। କର୍ମ ବିନା ଯୁଗ ଆଣି ଅଛି ଯେ ବହନ। ରୂପ ଆତ୍ମା ଦେବ ପ୍ରଭୁ ସଂସାରର ସାର। ଯୁଗ ପରେ ଆସି ଜୀବ କରିବେ ବିଚାର। ରୂପ ଅନୁଭବ ପ୍ରଭୁ କରାଇଲେ କୃତି। ସକଳ ଯେ ବାନା ଯୋଗ ହେଲାଣି ଉତ୍ପତ୍ତି। ମହିମାର ଯୋଗ କୃତି କରିଲେ ବିଚାର। ସଂସାରକୁ ସାର ମଧ୍ୟେ ଆଣି ନିରାକାର। ଜ୍ୟୋତିର୍ମୟ ବିଚାରିଲେ ପ୍ରଭୁ ଦେବ ସୃଷ୍ଟି। କରୁଣା କେଶବ ବାନା ବହିଲ ଉତ୍ପତ୍ତି। ଅନନ୍ତ ଯାତନା ବେଦ କରାଇଲେ ବାଣୀ। ସ୍ୱର୍ଗରୁ ଯେ ଜାତ କଲେ କଲେ ଦେବ ଘେନି। ରୂପ ଯୁଗ ଆତ୍ମା ବେଦ କରି ବିଚାରଣ। ସ୍ୱର୍ଗପୁରେ ଯାଇଛନ୍ତି କରିଲେ ନିର୍ମାଣ। ସତ୍ୟାନନ୍ଦ ସତୀ ପାଦ କରିବେ ବିଚାରି। ଆନନ୍ଦିତ ରୂପ ଯୁଗ ଅନ୍ତପୁରେ ହରି। କେମନ୍ତ ଛାମୁରେ ବେଦ କରାଇଲେ ଜାତ। ତ୍ରିପୁର ଭୁବନ ବେଦ ଉତ୍ପତ୍ତିର ପାଦ। ଲୟ କରିଛନ୍ତି ଚିତେ ଭୟ ଏ ସଂସାରେ। ଯାହା ଦେଇଛନ୍ତି ଗୁରୁ ଆଜ୍ଞା ଯେ ସତରେ। ସତ୍ୟନାରାୟଣ ରୂପ କରିଲେ ବିଆଣ। ବେଦ ବ୍ରହ୍ମା ଜାତ କଲେ ସୃଷ୍ଟିର କାରଣ। ଦେବ ଆଜ୍ଞା ଗୁରୁ ବେଦ କରି ବ୍ରହ୍ମ ଆଣି। ସତ୍ୟଦେବ ନିରାକାର ବ୍ରହ୍ମା ରୂପେ ଘେନି। ଚୈତନ୍ୟ ଯେ ବେଦ ବାନା କରିଲେଟି ହରି। ମାୟାଧର ଲଗାଇଲେ କରୁଣାଟି ସେହି। ଉତ୍ପତ୍ତିର ମଣ ମାୟା କରାଇଲେ ଫଳ। ଯାହା ଦେଇଛନ୍ତି ବ୍ରହ୍ମା ନିଜେ କରି କାଳ। କାଳକୁ ଯେ ଆଣିଛନ୍ତି ବହନ ନୃପତି। ସେହି କାଳ ଯୋଗମାନ ହେଲାଣି ଉତ୍ପତ୍ତି। ନାରାୟଣ ରୂପେ ତେଣୁ କରିଲେ ଭିଆଣ। ଜାତ ଗୁରୁଦେବ ଅଗ୍ନି ପ୍ରଭୁ ନାରାୟଣ। ଶ୍ରୀ କଲ୍ୟାଣ ଦେଲ ସୃଷ୍ଟି କରୁଣା ନୃପତି। ଦେବଦାତା ଲଗାଇଲ କରିଲଟି ସୃଷ୍ଟି। କେଶବ ଅନନ୍ତ ପ୍ରଭୁ କୃଷ୍ଣକୁ ମୁରାରୀ। ହରି ନାମ ଭଜ ସାର ସଂସାରରେ ପାରି। ଜଗତ ମହିମା ଦେବ କରୁଣା ଯେ ନାଥ। ଉତ୍ପତ୍ତିର ମଣ ତାହା କରାଇଲେ ବେଦ। ସୃଷ୍ଟିର କାରଣ ମାନ କଲେ ଦେବ ଆଣି। ଅଦ୍ଭୁତ ମହିମା ଦେବ ଚକ୍ରଧର ବାଣୀ। ନିରାକାର ନିର୍ବେଦ ଯେ କରିଲେ ଗୋସାଇଁ। ଦେବ ଆତ୍ମା ଲେଖିଛନ୍ତି ବ୍ରହ୍ମା ଦେବ ମୁନି। ସୃଷ୍ଟିର କରତା ମାନ ଦେଲେ ଦେବଦାତା। ଦୈବର ମଣ ଫଳ କରିବେ କରତା। ଜାଗି ବସିଛନ୍ତି ହରି ଚରଣ ଯେ ଦେବ। କେଉଁ ଫଳ ଲାଗି ମନ ଲାଗିଛି ବିଚଳ। ବିପରୀତ ମନ ଦେବ ଅରୂପା ଯେ ବାଣୀ। ସର୍ବବେଦ ଲଗାଇଲ ଚକ୍ରଧର ମୁନି। ବେଦ ବ୍ରହ୍ମା ଜାତ କଲ ସୃଷ୍ଟିର ଭିଆଣ। ସକଲ ଯେ ଜାତ କଲ ଦେବ ଅନୁମାନ। ବିଚାରଣ କର ତୁମେ ତ୍ରାହି ଏ ଭୁବନ। ସତ୍ୟ ରକ୍ଷା କର ତେଣୁ ବିଚାରିବ ଜ୍ଞାନ। ପାପ ଯୋଗ କର୍ମରେ ପଡ଼ି ଭଲ ମନ୍ଦ ନ ଜାଣଇ ହରି। ସକଳ ବିଚାରଣ କର ପାପ ଯୋଗରେ କର୍ମଫଳ।
ବିଚାରଣ କରି ଏକୈକ ମାତ୍ର ଗୋବିନ୍ଦ ଚରଣେ ଭଜ ଚିତ୍ତ। ରାମ ରାମ ପାଦ ଭଜରେ ଗୋବିନ୍ଦ, କୃଷ୍ଣ କୃଷ୍ଣ ପାଦ ଜପ।